ଓଡ଼ିଶା।
ଶାସକ ଦଳ ଜନପ୍ରତିନିଧି ଗରିବଙ୍କ ଠାରୁ ଦୂରରେ। ଶାସନ ପ୍ରଶାସନ ଦାଉ ସାଧୁଛି ଗରିବଙ୍କ ଉପରେ। ଅଗ୍ନିକାଣ୍ଡରେ ବାସହରା ରାମଚନ୍ଦ୍ର ପରିବାର ପର ପିଣ୍ଡାରେ ଆଶ୍ରିତ। କେନ୍ଦ୍ରାପଡ଼ା ବ୍ଲକ ଧୁମାଳ ସରପଞ୍ଚ କୁମ୍ଭକର୍ଣ୍ଣ ନିଦ୍ରାରେ। କେବେ ପାଇବ ବାସହୀନ ଆବାସ? କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଧୁମାଳ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର କଣ୍ଟାନିଆ ସାହିରେ ରାମଚନ୍ଦ୍ର ନାୟକଙ୍କର ଚାଳିଆ ଘର ବର୍ଷକ ତଳେ ରୋଷେଇ ଗ୍ୟାସ୍ ଟାଙ୍କି ଫାଟିଯିବା ଫଳରେ ଚାଳିଆ ଘର ସମେତ ସମସ୍ତ ଆସବାବ ପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ହେଲେ ଏଥିରୁ ବର୍ତ୍ତି ଯାଇଥିଲେ ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ ଓ ଦୁଇ ପିଲା। ଗୋଟିଏ ପିଲା ପୋଡ଼ି ହୋଇ ଦୀର୍ଘ ଦିନ ମେଡିକାଲରେ ଚିକିତ୍ସିତ ହେବା ପରେ ଏବେ ସୁସ୍ଥ ହୋଇଛି। ରାମଚନ୍ଦ୍ର ଗରିବ ଦିନ ମଜୁରିଆ, ମୁଣ୍ଡ ଗୁଞ୍ଜିବାକୁ ରାହା ନାହିଁ। ଗ୍ରାମର ଭଦ୍ରବ୍ୟକ୍ତି ଓ ରାମଚନ୍ଦ୍ରଙ୍କ ପରିବାର ସ୍ଥାନୀୟ ସରପଞ୍ଚ ନରହରି ପାଣିକୁ ବିଜୁ ପକ୍କାଘର ପାଇଁ ଅନେକ ନେହୁରା କରିଛନ୍ତି। କିନ୍ତୁ ଗରିବ ରାମଚନ୍ଦ୍ର ପରିବାର ଦୁର୍ଦ୍ଦଶା ପ୍ରତି ସରପଞ୍ଚ କିମ୍ବା ବିଡିଓଙ୍କ ଅନୁକମ୍ପା ହେଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜ ପିଲାଛୁଆ ଧରି ରାମଚନ୍ଦ୍ର ମୁଣ୍ଡ ଗୁଞ୍ଜିବ କେଉଁଠି? ଏପରି ପରିସ୍ଥିତିରେ ସ୍ଥାନୀୟ ସମାଜସେବୀ ତାଙ୍କୁ ଏକ ପରିତ୍ୟକ୍ତ ଘରେ ମୁଣ୍ଡ ଗୁଞ୍ଜିବାରେ ସାହାଯ୍ୟ କରିଛନ୍ତି। ଅଗ୍ନିକାଣ୍ଡ ପାଇଁ ଗରିବଙ୍କୁ ଜରୁରୀକାଳୀନ ଭିତ୍ତିରେ ଆବାସ ଯୋଗାଇ ଦେବା ଦାୟିତ୍ୱ ସରପଞ୍ଚ ଓ ବ୍ଲକ ପ୍ରଶାସନର। କିନ୍ତୁ ଏଠାରେ ସର୍ବହରା ଗରିବ ବାସହୀନ ରାମଚନ୍ଦ୍ରକୁ ଆବାସ ଯୋଗାଇ ଦେବାରେ ସରପଞ୍ଚ ଓ ପ୍ରଶାସନର ଉପେକ୍ଷା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ରାମଚନ୍ଦ୍ର ନାୟକ, ଧୁମାତ କଣ୍ଟଣିଆ ସାହି।
ତ କଣ ହେଇଛି କହିବେ?
ବର୍ଷେ ହେଲା ଘର ପଡ଼ିଗଲାଣି। ମୋର ଏଇଠି ରହିଛି ସ୍କୁଲ ଘରେ, ଆଉ ବର୍ଷେ ହେଲା ଘର ଦେଉନାହାନ୍ତି। ସରପଞ୍ଚ ବି ଧମକି ଦେଉଛି ବାହାରି ଯା। ଆଉ ଏଇଥିପାଇଁ ଏଇନା ଜିଲ୍ଲାପାଳଙ୍କୁ ଲେଖିକି ଲିଖିତ ଆକାରରେ ଦେଇଥିଲି, ବିଡ଼ିଓ ବି ଦେଇଛି। ଆଉ ରହିବାକୁ ସ୍ଥାନ ନାହିଁ। ଆଉ ନ ଆଗାମୀ ଦିନରେ ଘର ନ ପାଇଲେ ମୁଁ ଆଉ ଜିଲ୍ଲାପାଳଙ୍କ ପାଖରେ ଧାରଣା କରିବି।
ସ୍ମିତା ନାୟକ।
ଘର କେଉଁଠି?
ଧୁମାଟ କଣ୍ଟାନିଆ।
କଣ ହେଇଥିଲା ଆପଣଙ୍କ ଘର?
ଘର ମୋର ଗ୍ୟାସରେ ପୋଡ଼ି ଯାଇଥିଲା। ଆପଣ ବର୍ଷେ ହେଲାଣି ମୋତେ ଘର ଦିଆ ହେଉନି। ସରପଞ୍ଚ ଧମକଉଛି ଯେ ମୋତେ ଘର ଛାଡ଼। ମୋ ଛୁଆ ପିଲା ନେଇ ମୁଁ କାକରରେ କେଉଁଠୁ ରହିବି? ମୁଁ ସେଇପାଇଁ ଜିଲ୍ଲା ପ୍ରଶାସନରେ ମୁଁ ଦେଖା କରିବି।
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।